ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଏଠାରେ ବୁଝିନେବା ପଣ୍ଡିତ ମହାଶୟ ଏବଂ ଭକ୍ତମାନଙ୍କ ଠାରୁ ବାବା ଆମର ଏଠାରେ କେମିତି ଅଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।
ତେଣୁ ପୁଣି ଡକ୍ଟର କହିଲେ, ଏଇ ଏମିତି ଆପଣଙ୍କର ସମ୍ଭବ କେମିତି ହେଲା? ଆପଣଙ୍କ ପାଖରେ କିଛି ଅଲୌକିକ ଶକ୍ତି ଅଛି କି?
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାମ ହେଉଛି ଅନ୍ତର୍ଯାମ ପାଣି। ମୁଁ ସାଇବାବାଙ୍କର ପୂଜକ ଅଟେ। ପ୍ରଥମେ ଆମର ସାଇବାବାଙ୍କର ଦ୍ୱାର ଫିଟା ସମୟ ହେଉଛି 4ଟା 30 ମିନିଟ୍ ପ୍ରାତଃ ସମୟ। ଭୋର 5ଟାରେ ଆମର କାକଟ ଆଳତି ହେଉଛି ଏବଂ ମଧ୍ୟାହ୍ନରେ 12ଟା ସମୟରେ ମଧ୍ୟାହ୍ନ ଆଳତି ହେଉଛି। ସନ୍ଧ୍ୟା ସମୟ 6:30ରେ ସନ୍ଧ୍ୟା ଆଳତି ହେଉଛି ଏବଂ ସେଜ ଆଳତି 8ଟା 30 ମିନିଟ୍ରେ ସମ୍ପନ୍ନ କରାହେଉଛି। ମୁଁ ଏଇଠି ପୂଜା କରିବାର ପ୍ରାୟ 15 ବର୍ଷ ହୋଇଗଲାଣି। ଆମର ମଧ୍ୟାହ୍ନ ସମୟରେ 11ଟା 30 ମିନିଟ୍ରେ ଶଙ୍ଖୁଡ଼ି ଭୋଗ ବାବାଙ୍କ ଠାରେ ଲାଗି କରାହେଉଛି ଏବଂ ସନ୍ଧ୍ୟା ସମୟ 8ଟା ସମୟରେ ରୁଟି ଭଜା ବାବାଙ୍କ ଠାରେ ଲାଗି ହେଉଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋର ନାମ ହେଲା ଅଲେଖ ସାହୁ, ଦଶପଲ୍ଲା ନିବାସୀ। ଦଶପଲ୍ଲା ଶିରିଡ଼ି ସାଇ ମନ୍ଦିରର ସଭାପତି ଭାବେ ମୁଁ କାର୍ଯ୍ୟରତ। ଏ ମନ୍ଦିରର ନାମ ହେଲା ଶ୍ରୀ ଶ୍ରୀ ଶିରିଡ଼ି ସାଇ ମନ୍ଦିର, ଦଶପଲ୍ଲା, ବିଜେସ୍ଥଳୀ, କୃଷ୍ଣଚନ୍ଦ୍ରପୁର, ପାଟଣା। ଏ ସାଇବାବାଙ୍କର ମନ୍ଦିର 2007 ମସିହାରେ କୃଷ୍ଣଚନ୍ଦ୍ରପୁର ଗ୍ରାମର ଏକ ଶାଳ ଘରେ ଅସ୍ଥାୟୀ ଭାବରେ ବାବାଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। 12 ମସିହାରେ କାମ ଆରମ୍ଭ ହୋଇଥିଲା। ଭକ୍ତ ଶ୍ରଦ୍ଧାଳୁ ଏବଂ କିଛି ଜନସାଧାରଣଙ୍କର ସାହାଯ୍ୟ ମାନେ କ୍ରମେ ଏ ମନ୍ଦିରର କାର୍ଯ୍ୟ ଧୀରେ ଧୀରେ ଆଗେଇ ଚାଲିଲା। ମନ୍ଦିରର କାମ ସମ୍ପୂର୍ଣ୍ଣ ହେବା ପରିସ୍ଥିତିକି ଯେତେବେଳେ 2019 ମସିହାରେ ଆସି ପହଞ୍ଚିଲା, ସେତେବେଳେ ଆମେମାନେ ମନସ୍ଥ କଲୁ ବାବାଙ୍କର ମୂର୍ତ୍ତି ରାଜସ୍ଥାନରୁ ଅଣାଯିବ, ଯିଏକି 100% ମାର୍ବଲ ତିଆରି ହେଇଥିବ। ସେ ଯାହା ବାବାଙ୍କର ଆଶୀର୍ବାଦ ଥିଲା, ପ୍ରାୟ 25/3/2019 ମସିହାରେ ବାବାଙ୍କୁ ଏ ସ୍ଥାନକୁ ଆମେ ଆଣିଥିଲୁ। ଏହାର ଯେତେବେଳେ ମୂଳଦୁଆ ପଡ଼ିଲା, ପୂଜା କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଥିଲୁ ଏବଂ ଆମ ସହିତ ବସିଥିଲେ ବି ସେଇ ଉପେନ୍ଦ୍ର ବାବୁ। ମନ୍ତ୍ର ଉଚ୍ଚାରଣ ଚାଲିଥାଏ, ଯଜ୍ଞ କାମ ଚାଲିଥାଏ, ତାରି ଭିତରେ ଉପେନ୍ଦ୍ର ବାବୁ ଏପାଖ ସେପାଖ ଚାହୁଁଥାନ୍ତି। ମଝିରେ ମୁଁ ପଦେ କହିଲି, ଆଜ୍ଞା ଆପଣ ଏପାଖ ସେପାଖ ଚାହୁଁଛନ୍ତି କ'ଣ? ଏପଟେ ଆହୁତି ପ୍ରଦାନ କରାଯାଉଛି, ଆପଣ ଏପଟ ସେପଟ ହେଉଛନ୍ତି କ'ଣ? ନା, ମୁଁ ଜଣକୁ ଖୋଜୁଛି, ଜଣକୁ ଖୋଜୁଛି। ଆପଣଙ୍କର ନିଶ୍ଚିତ ମନେ ଥିବ, ସେଦିନ ପ୍ରବଳ ଗହଳି ଥିଲା, ଅଳ୍ପ କିଛି ଟେଣ୍ଟ, ବସିବା ପାଇଁ ବି ମାଟି, ତାରି ଉପରେ ବି କୁଣ୍ଠାବୋଧ ନ କରି ଭକ୍ତମାନେ ବସିଥିଲେ। ତାରି ଭିତରେ ସ୍ତ୍ରୀ ଲୋକମାନଙ୍କ ତରଫରୁ ଗୋଟିଏ ନାଗସାପ ବାହାରିଥିଲା। ନାଗସାପ ନାଁ ଶୁଣିଲେ ଯେତେବେଳେ ଉପେନ୍ଦ୍ର ବାବୁ ସେଠି ନାଚିଲେ, କହିଲେ ମୁଁ ଯାହାକୁ ଅପେକ୍ଷା କରିଥିଲି ସେ ଆସିଲା। ଅର୍ଥାତ୍ ମହାଦେବଙ୍କର ଆବିର୍ଭାବ ହେଲା। ଆପଣଙ୍କ ମନ୍ଦିର ଖୁବ୍ ସୁରୁଖୁରୁରେ ବିନା ଦ୍ୱିଧାରେ ହେଇଯିବ। ବାସ୍ତବିକ ସତ କଥା। ସେଇ ଅନୁସାରେ କାର୍ଯ୍ୟ ସମାପନ ହେଇଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ପ୍ରଥମେ ଯେତେବେଳେ ମନ୍ଦିର ଷ୍ଟାର୍ଟ ହେଲା, ବାବା ଥିଲେ ଆମର କୃଷ୍ଣଚନ୍ଦ୍ରପୁର ଗ୍ରାମରେ ଅବସ୍ଥିତ ଥିଲେ। ସେଇ ଜାଗାରେ ଏଭଳି ଭାବରେ ଗହଳି ହେଲେ ଲୋକ ଯେ ମାନେ ରାସ୍ତାରେ ଆଉ ଯିବା ଆସିବା ପାଇଁ ବାଟ ପାଇଲୁନି। ଶେଷରେ ମୁଁ ଆମର ସଭାପତି ଅଲେଖ ବାବୁଙ୍କୁ ମୁଁ ଜଣେଇଲି, ବୋଲେ ଆଜ୍ଞା ଆଉ ଆପଣ ଟିକେ ଆସିକି ଆମର ଆସିକି ମନ୍ଦିର ଟିକେ ଟ୍ରଷ୍ଟ ଟିକେ ରୁହନ୍ତୁ। ଆମେ ଭଞ୍ଜନଗର ଯାଇଥିଲୁ, ଭଞ୍ଜନଗରରୁ ତାଙ୍କୁ କ୍ୟାସ୍ ଆଣିବା ପାଇଁ ସେ ମୋତେ କହିଲେ ନାଇଁ ନାଇଁ, ପୁରୁଖା ଲୋକ ଜଣକୁ ଆଣନ୍ତୁ ଆପଣ, ସେଇ ଆସିଲେ ସେ ଆମେ ତାଙ୍କ ଦ୍ୱାରା ମନ୍ଦିର ପରିଚାଳନା କରିବା। ଏହି ସମୟରେ ଆମର ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ବର୍ଷା ରାତି ଖରାରେ ମଧ୍ୟ ବାବାଙ୍କ ଜାଗାରେ ପଡ଼ି ରହିଛନ୍ତି। ମୋତେ ଏତେ ଇମ୍ପ୍ରୁଭ୍ କଲେ ପିଲାମାନେ ଲାଗିକି, ସେ ମୋତେ ମନ୍ଦିରଟି ଶୀଘ୍ର ବଢ଼ି ଚାଲିଲା। ତାପରେ ଆମର ସେକ୍ରେଟାରୀ ଆସିଲେ। ସେକ୍ରେଟାରୀ ଯେତେବେଳେ ପ୍ରଥମେ ଆସିବା ପାଇଁ ସେ ନୂଆକିନା ଆସିଥାନ୍ତି, ମୁଁ ସବୁବେଳେ ପଚାରେ ଆମର ଏଇ ଯେଉଁ ଆସୁଛନ୍ତି କଲୋନୀରେ ତାଙ୍କ ନାଁ କ'ଣ? ମୁଁ ବି ତାଙ୍କ ନାଁ ଜାଣିନଥାଏ, ତାଙ୍କ ରାଜାବାବୁ ବୋଲି ମୁଁ ଜାଣିନଥାନ୍ତି। ଏମିତି କେତେ ଦିନ ସେ ଆସିକି ସବୁବେଳେ ମନ୍ଦିରରେ ଆସିକି ଉପସ୍ଥିତ ହେଲେ। ଉପସ୍ଥିତ ସମୟରେ ମୁଁ 2 3 ଜଣ ପିଲାଙ୍କୁ ପଚାରିଲି, ସେ ଯେଉଁ ଆସୁଛନ୍ତି କଲୋନୀରେ ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ରାଜାବାବୁ। ଶେଷରେ ଦେଖିଲୁ ଆମ କମିଟିରେ ରାଜାବାବୁଙ୍କୁ ଆମେ ସେକ୍ରେଟାରୀ ରୂପରେ ପାଳନ କଲୁ। ଚାଳନା କଲା ପରେ ସବୁବେଳେ ଘରେ ସମୟରେ ବସିଲା ସମୟରେ ବାପା ସବୁବେଳେ ମୋତେ ରାଗନ୍ତି, ଆରେ ତୁ କର୍ମଚାରୀକି କ'ଣ ଆଡ଼େ ସବୁ ରାନ୍ଧୁଛୁ, କିଛି କାମ କରୁନୁ କ'ଣ? ଏମିତି ହେଲା ପରେ ବାପା ତାପରେ ଆସିଲେ। ବାପାଙ୍କର କି ଅନୁଭୂତି ହେଲା, ସିଏ ଏଇ ବାପା ବି ଏ ବାବାଙ୍କ ପାଖରେ ରହିଗଲେ। ଏଇଟା ବି ବାବାଙ୍କ ସେଇ ଅନୁସାରେ ଅଛନ୍ତି। ସେ ଆମର ସଭାପତି, ସେକ୍ରେଟାରୀ, ସଭାପତି ଅଲେଖ ବାବୁ, ସେକ୍ରେଟାରୀ ରାଜାବାବୁ ଆଉ କୋଷାଧ୍ୟକ୍ଷ କୃପାସିନ୍ଧୁ ସାର୍, ଏମାନଙ୍କୁ ଦାୟିତ୍ୱ ଦେଇ ସେ କମିଟି ଚାଳନା କଲେ।
ମୁଁ ବହୁତ ବର୍ଷ ଖର୍ଚ୍ଚ ହେଲା ପରେ ମୁଁ କହିଲି ନାଇଁ, ଆଉ କିଛି ଖର୍ଚ୍ଚ କରିବିନି। କିନ୍ତୁ ମୋତେ ଦିନଟେ ଲାଗିଲା ମୁଁ ଯଦି ବାବାଙ୍କୁ ଦେଖି ଉଦି ଟିକେ ଆଣିକି କି ସେଇ ତେଲ ଟିକେ ଆଣିକି, ସତରେ ମାନେ 4 ଦିନ ଭିତରେ ହିଁ ମୋର ଭଲ ହେଇଥିଲା। ତେଣୁ ସେଇଠୁ ହିଁ ମୋର ବିଶ୍ୱାସ। ବାବାଙ୍କର ତ ମହିମା ଅଶେଷ। ତାଙ୍କୁ ଯିଏ ଶ୍ରଦ୍ଧା ଭକ୍ତିରେ ପୂଜା କରିଥାଏ ବା ଅନ୍ତରାତ୍ମାରେ ଡାକିଥାଏ, ସେ କହୁନାହାନ୍ତି ମୋତେ ଧୂପ ଦୀପ କି ପଇସା ଏତେ ଦିଅ, ମାନେ ଖର୍ଚ୍ଚ କରିକି ଭୋଗ ଆଣ, ସେଇଟା ନାହିଁ। ମନରେ ହୃଦୟରେ ହିଁ ତାଙ୍କୁ ଡାକିଲେ, ତୁମ ପାଖରେ ପଇସା ନଥାଉ କିନ୍ତୁ ତୁମେ ଦୀପଟିଏ ଜାଳିବାକୁ ଚାହୁଁଥିବ, କିନ୍ତୁ ପଇସା ଅଭାବରୁ ଜାଳି ପାରୁନଥିବ, ତୁମ ସେଠାରେ ତୁମ ମନର ଦୀପକୁ ହିଁ ଜାଳିଦେବ। ସେଇଠି ବାବା ନିଶ୍ଚିତ ତୁମ ଡାକ ଶୁଣିବେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ମାନସ କୁମାର ସାହୁ, ପାଟପୁର ପାଟଣା, ସାତପାଟଣା, ଦଶପଲ୍ଲା, ଡିଷ୍ଟ୍ରିକ୍ଟ ନୟାଗଡ଼। ମୁଁ ବାବାଙ୍କ ମନ୍ଦିରକୁ 2012 ମସିହାରେ ଆସିଥିଲି। ମୋ ଦେହ ବହୁତ ସିରିୟସ୍ ଥିଲା, ଯାହାକି ମୋତେ ଡକ୍ଟର ମଧ୍ୟ ଫେରାଇ ଦେଇଥିଲା ଯେ ଏମିତି ଆମ କୃଷ୍ଣଚନ୍ଦ୍ରପାଟଣାରେ ଠାକୁର ଥିଲେ। ସେତେବେଳକୁ ମୁଁ ଆସି ଯେତେବେଳେ ପହଞ୍ଚିଲି, ମୋତେ ଆମ ସାଙ୍ଗ ରବୀନ୍ଦ୍ର କୁମାର ସାହୁ ଡାକିକି ଆଣିଥିଲେ। ସେ ବହୁତ ଇଏ ପରେ ମୁଁ ମେଡ଼ିସିନ ତାପରେ ଛାଡ଼ିଦେଲି। ବାବାଙ୍କ ଅନୁଭୂତି, ବାବା ମୋତେ ବହୁତ ଆଶୀର୍ବାଦ କରିଥିଲେ ସେତେବେଳେ। ବିଭୂତି ଏବଂ ବାବାଙ୍କ ତେଲ ମୁଁ ବହୁତ ୟୁଜ୍ କରିଥିଲି। ଠାକୁରଙ୍କ ଆଶୀର୍ବାଦରୁ ବହୁତ ଦିନ ପରେ ମୁଁ ମେଡ଼ିସିନ ମଧ୍ୟ ଛାଡ଼ିଦେଲି। ଧୀରେ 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 ମୋ ଦେହ ପୁରା ସୁସ୍ଥ ହୋଇଆସିଲା। ଆଜି ପର୍ଯ୍ୟନ୍ତ ମୋ ଦେହ ବି ଭଲ ଅଛି। ଆଜିକି 10 ବର୍ଷ ପରେ ହେବ, ମୋର କିଛି ଅସୁବିଧା ନାହିଁ। ଆଉ ବାବାଙ୍କ ଆଶୀର୍ବାଦ ମୋ ଉପରେ ପ୍ରବଳ ଅଛି। କିନ୍ତୁ ବାବାଙ୍କର ଏତେ ଆଶୀର୍ବାଦ ହେଲା ଯେ ବାବାଙ୍କ ଏଠି ଗୋଟେ ସୁନାର ମନ୍ଦିର ତିଆରି ହେଲା ଭଳି ହେଇଗଲା। କେତେବେଳେ କିଏ ଆସିଲା, କିଏ ସିମେଣ୍ଟ ଦେଲା, କିଏ ବାଲି ଦେଲା, କିଏ କ'ଣ ଦେଲା, ଠାକୁରଙ୍କର ଦିନେ ଦିନ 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 ତାଙ୍କର ମହିମା ବଢ଼ି ଚାଲିଲା। ଯେହେତୁ ମନ୍ଦିର ଆଜି ଛୋଟ କୁଡ଼ିଆଟାରୁ ଆଜି ସ୍ୱର୍ଣ୍ଣ ମନ୍ଦିର ଭଳି ପରିଚିତ ଅଛି। ଆମ ଦଶପଲ୍ଲା ନୟାଗଡ଼ ଡିଷ୍ଟ୍ରିକ୍ଟରେ ପ୍ରଥମ ମନ୍ଦିର ସାଇ ମନ୍ଦିର ବୋଲି ମଧ୍ୟ ପ୍ରକଟ ହୋଇଥିଲା। ଆମର ପ୍ରତ୍ୟେକ ବର୍ଷ ମାଘ ମାସର ଶୁକ୍ଳପକ୍ଷ ଠାରୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ପର୍ଯ୍ୟନ୍ତ ଏଠି ଗୋଟେ ଯାତ୍ରା ଆରମ୍ଭ କରାଯାଏ, ଯାହାକି 5000 ଲୋକଙ୍କ ପାଇଁ ଆୟୋଜନ ମଧ୍ୟ କରାଯାଏ। ପ୍ରତ୍ୟେକ ବର୍ଷ ଏଇଟା ବାବାଙ୍କର ବାର୍ଷିକ ଉତ୍ସବ ଭଳି ପାଳନ କରାଯାଏ।
ମନ୍ଦିର ନିର୍ମାଣର ପ୍ରତ୍ୟେକ ଅର୍ଥ ଆମର ଭକ୍ତମାନଙ୍କ ମାଧ୍ୟମରେ ଚାଲିଛି। ସରକାରୀ ଅନୁଦାନ ପ୍ରାୟ ନାହିଁ। ଆମର ଅନେକ କାମ ବି ବାକି ଅଛି। ଏଇଠି ଆଗରେ ଏକ ଯଜ୍ଞଶାଳା ନିର୍ମାଣ ଚାଲିଛି। ଏଇ ମନ୍ଦିରର ଯାବତୀୟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସଭାପତି, ଉପସଭାପତି, ସମ୍ପାଦକ, ଉପସମ୍ପାଦକ ଏବଂ କୋଷାଧ୍ୟକ୍ଷକୁ ନେଇ ପ୍ରାୟ 21 ଜଣ ମେମ୍ବରକୁ ନେଇ ଆମର ମନ୍ଦିର ପରିଚାଳନା ଚାଲିଛି। ବର୍ତ୍ତମାନ ପ୍ରାୟ 300 ଆଜୀବନ ସଭ୍ୟ ଆମ ମନ୍ଦିରରେ ରହିଛନ୍ତି ଏବଂ ଅନେକ ଭକ୍ତ ମନ୍ଦିରକୁ ଆସୁଛନ୍ତି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋର ନାଁ ହେଉଛି ରାଜକିଶୋର ବାରିକ। ଏଠାରେ ସାଇ ମନ୍ଦିର ଏଇଭଳି ଭାବେ ସୃଷ୍ଟି ହୋଇଛନ୍ତି, ଯାହାର ମିରାକିଲ୍ କହିବା ଅତ୍ୟନ୍ତ ମାନେ ଖୁସି ତ ଖୁସି, ଏଇଭଳି ଖୁସି ଆଉ କେଉଁଠି ନଥିବ। ପ୍ରଥମେ ଇଏ ଗୋଟେ ଖେଳ ଘରୁ ଷ୍ଟାର୍ଟ ହେଲା ମନ୍ଦିର। ଆଜି ପର୍ଯ୍ୟନ୍ତ ଯାହା ଦେଖୁଛନ୍ତି ଏଇ ମନ୍ଦିର ସେଇଠି ଯେମିତି ସୃଷ୍ଟି ହେଇ ବର୍ତ୍ତମାନ ମନ୍ଦିର ହେବା ଏକ ଆଶ୍ଚର୍ଯ୍ୟଜନକର ଘଟଣା ଘଟିଛି। ଏବଂ ଏହି ମନ୍ଦିରରେ ଆଜି ପର୍ଯ୍ୟନ୍ତ ବହୁତ ଭକ୍ତ ଆସୁଛନ୍ତି ଏବଂ ଏଇ ଆଖପାଖ ଗାଁରୁ ବହୁତ ଭକ୍ତ ଆସି ଏଠାରେ ପ୍ରତି ଗୁରୁବାର ଦିନ ସମାବେଶ ହେଉଛି ଏବଂ ସୁରୁଖୁରୁରେ ମନ୍ଦିର ପରିଚାଳନା ହେଉଅଛି।
ମୋ ନାମ ହେଲା ରବୀନ୍ଦ୍ର କୁମାର ସାହୁ। ବାବାଙ୍କର ପୂଜା ଅର୍ଚ୍ଚନା ବା ବାବାଙ୍କର କାର୍ଯ୍ୟ ଦେଖି ମୋ ମନ ମୋହିତ ହୋଇଗଲା। ମୁଁ ବାବାଙ୍କର ଯେତେ ଛୋଟ ବଡ଼ କାମ ଆସେ, ସେଇ କାମରେ ମୁଁ ନିଶ୍ଚିତ ସହଯୋଗ କରେ। ଯେତେ ବଡ଼ କାମ ଆସୁ ବା ଛୋଟ କାମ ଆସୁ, ସମସ୍ତଙ୍କର କାର୍ଯ୍ୟରେ ମୁଁ ନିଶ୍ଚିତ ସହାୟ କରେ। ବାବାଙ୍କର ମିରାକିଲ୍ କହିଲେ ତ ମୋ ପାଇଁ ବହୁତ କିଛି ହେବ। ଯେତେବେଳେ ଯାହା ବାବାଙ୍କ ପାଖରେ ଇଚ୍ଛା କରିଛି, ନିଶ୍ଚିନ୍ତ ବାବା ମୋତେ ପୂରଣ କରିଦେଇଛନ୍ତି। ତେଣୁକରି ମୁଁ କୌଣସି ଇଏରେ ତ କହିପାରିବି ନାହିଁ। ବାବାଙ୍କର ମନ୍ଦିରରେ ସମସ୍ତ ସଦସ୍ୟମାନେ ମିଶି ବହୁତ ସୁରୁଖୁରୁରେ ଆମେ କାର୍ଯ୍ୟ ସମ୍ପାଦନ କରୁ। ଯେତେବେଳେ ଯେଉଁ କାର୍ଯ୍ୟ ବି ଆସେ, ଯୁଆଡ଼େ ଯିବା ପାଇଁ ବି ଆସେ, ଆମେ ସେଇ ଜାଗାରେ ଯାଇ ଉପସ୍ଥିତ ହୋଇ ବାବାଙ୍କର କାର୍ଯ୍ୟ ସମାପନ କରୁ। ମୋର 3-4 ଜଣ ବନ୍ଧୁ, ଆମେ ବହୁତ ଦିନ ତଳେ ଆସି ଏଇଠି କାର୍ଯ୍ୟ କରୁଥିଲୁ। ସେ କିଛି ଗଛରୁ ଡାଳ ହାଣିବା ପାଇଁ ଜଗିଥିଲେ। ବାବା କ'ଣ ଏମିତି ହେଲା ତାଙ୍କର ତ ଜଣା ନାହିଁ। ସେ ଗଛରୁ ଖସି ପଡ଼ିଲେ। ଖସି ପଡ଼ିଲା ପରେ ତାଙ୍କର କ'ଣ ହେଲା, କିଛି ହେଲା, କିଛି ଜାଣି ହେଲାନି। ତେଣୁ ଆମେ ତାଙ୍କୁ ଦଶପଲ୍ଲା ମେଡ଼ିକାଲରେ ନେଇ ଦେଖେଇଲୁ। ଦଶପଲ୍ଲା ମେଡ଼ିକାଲରେ ଦେଖେଇଲା ପରେ ସେ ଆମକୁ ନୟାଗଡ଼ ରେଫର କରିଦେଲେ। ନୟାଗଡ଼ ପରେ ଆମେ ସେ ଭୁବନେଶ୍ୱର ରେଫର କରିଦେଲେ। ଭୁବନେଶ୍ୱରରେ ପ୍ରାୟ 10 ଦିନ କି 15 ଦିନ ଆମକୁ ସେଇଠି ପକାଇ ରଖିଲେ ବା ଫ୍ରାକ୍ଚର ହେଇଛି ବୋଲି କହିଲେ ଅଣ୍ଟା। ତେଣୁ ଆମେ ରହିଲୁ। 15 ଦିନ ପରେ ଅପରେସନର ସୁରୁଖୁରୁ ହେଲା। ଅପରେସନ୍ ସରିଲା ପରେ ଆମକୁ 2 ଦିନ ସେଇଠି ରଖି ସେ ଆମକୁ କହିଲେ, ତୁମେ ପେସେଣ୍ଟକୁ ନେଇଯାଅ। ଆମେ କହିଲୁ, ସାର୍, 2 ଦିନ ହେଇଛି ଅପରେସନ୍, ଆପଣ କହୁଛନ୍ତି ପେସେଣ୍ଟକୁ ନେଇଯାଆନ୍ତୁ। ନା, ହଁ, ଆମେ କହୁଛୁ ଆପଣ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଆମେ କହିଲୁ, ସାର୍, କେମିତି ନେଇଯିବୁ, ଏ ତ ବେଡ଼୍ରେ ଶୋଇଛି, ଆମେ ତ ନେଇପାରିବୁ ନାହିଁ। ନା, ନାଇଁ, ମୁଁ ତାଙ୍କୁ ବସେଇ ଦେଉଛି। ସେ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ଅଣ୍ଟା ଭାଙ୍ଗିଥିଲା, ସାଙ୍ଗେ ସାଙ୍ଗେ ବସେଇ ଦେଲେ। କହିଲେ, ଏଥର ଆପଣ ଅସୁବିଧା କିଛି ନାହିଁ, ଆପଣ ହ୍ୱିଲ୍ ଚେୟାରରେ ନେଇଯାଆନ୍ତୁ। ତାପରେ ଆମେ ଆସିବା ପାଇଁ ତ ଉଚିତ ଭାବିଲୁନି। ତେଣୁ ସେଇ ଜାଗାରେ ରହି ପ୍ରାୟ 15-20 ଦିନ ରହି ତାଙ୍କୁ ଦେଖା କରି ଆସିଲୁ। ଦ୍ୱିତୀୟବାର ଯେତେବେଳେ 3 ମାସ ପରେ ଆମେ ପୁଣି ଦେଖା କରିବା ପାଇଁ ଗଲୁ, ବାବାଙ୍କୁ ଜଣେଇ ଗଲୁ ଆମେ। ସେ କହିଲେ, ଆପଣଙ୍କର କେମିତି କଣ୍ଡିସନ୍ କ'ଣ ଅଛି? ସେ କହିଲେ ଯେ ମୁଁ ପ୍ରାୟ ଅଧ କିଲୋମିଟର ଚାଲୁଛି। ଡକ୍ଟର କହିଲେ, ଏତେ ଶୀଘ୍ର ତ ଆପଣ ଅଧ କିଲୋମିଟର ଚାଲିବା କଥା ବି ନୁହେଁ, ଆପଣ କେବଳ ବସିକି ହ୍ୱିଲ୍ ଚେୟାରରେ ବୁଲିବା କଥା। ସେତିକି ପରେ ପୁଣି ଆମେ ଆଉ ଥରେ 3 ମାସ ପରେ ଆଉ ଥରେ ଗଲୁ। 3 ମାସ ପରେ ଗଲା ପରେ ସେ ପ୍ରାୟ 2 କିଲୋମିଟରରୁ 3 କିଲୋମିଟର ଚାଲିକି ଯାଉଛନ୍ତି। ତେଣୁ ପୁଣି ଡକ୍ଟର କହିଲେ, ଏଇ ଏମିତି ଆପଣଙ୍କର ସମ୍ଭବ କେମିତି ହେଲା? ଆପଣଙ୍କ ପାଖରେ କିଛି ଅଲୌକିକ ଶକ୍ତି ଅଛି କି? ସେଇଠୁ ଆମେ ନିଜେ ମାନେ ବିଶ୍ୱାସ କରିଗଲୁ ବାବାଙ୍କର କେତେ ମହତ୍ଵ ଓ କେତେ ଆଧ୍ୟାତ୍ମ୍ୟ ଏ ବିଷୟରେ ଅଛି। ତେଣୁ ଏଇ କଥା କହିଲା ବେଳକୁ ମୋର ଲୋମ ଟାଙ୍କୁରି ଯାଉଛି।
ଓ ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣା ପାଣି ଛୁଟେନି।
ମୋ ନାଁ ହେଉଛି ବାବଗ୍ରାହୀ ନାୟକ। ଆମ ଘର ହେଉଛି ତେଣ୍ଡାବାଡ଼ି, ଦଶପଲ୍ଲା, ଡିଷ୍ଟ୍ରିକ୍ଟ ନୟାଗଡ଼। ଦିନକର ଜଣଙ୍କର ଉପାଧି ଥାଏ। ସେମାନେ ସବୁ ଚଉବାଡ଼ିକି ବୁଲି ପଳେଇଲେ। ମୁଁ ରୋଷେଇରେ ଥାଏ। ସେଇଦିନ 100 ଲୋକ ପାଇଁ ରୋଷେଇ ହେବାର ଅଛି, କିନ୍ତୁ ରୋଷେଇ ଭିତରେ ମୁଁ 100 ଲୋକ ପାଇଁ ରୋଷେଇ ଜାଣିନି, କିନ୍ତୁ କହିଦେଇଛି ସିନା ରୋଷେଇ କରିବି ବୋଲି, କିନ୍ତୁ ମୁଁ 100 ଲୋକ କେମିତି କ'ଣ କେତେ କ'ଣ ମୁଁ ଜାଣିନି। କିନ୍ତୁ ଚାଉଳ 10 କିଲୋ ଯେଉଁଥିରେ ମାନେ 8 କିଲୋ ଚାଉଳ 7 କିଲୋ ପଡ଼ିବା କଥା, ସେଇଥିରେ ମୁଁ 10 କିଲୋ ପକେଇଛି। ସେଇ ଡେକ୍ଚିରେ, ଛୋଟିଆ ଡେକ୍ଚିଟେ, ସେଇଠି ମୁଁ ପକେଇ ଦେଇଛି 10 କିଲୋ ଲୋଡ଼ କରିଦେଇଛି। ଯେତେବେଳେ ଆଉ ସେ ମାନେ ହେଲାନି, ମାନେ ଜାଗା ହେଲାନି, ଭାତ ପୁରା ସେ ପୁରା ଅଧା ହେଇଛି, ପୁରା ତଳେ ପଡ଼ିଲା ଉପୁଡ଼ିକି। ମୁଁ କ'ଣ କରିବି, ଶଳା ବେକାର ହେଇଯିବ, ଆଉ ବାବା ଆଜି ଅଶାନ୍ତି ହେବେ, ଆଜି ଭକ୍ତମାନେ ସବୁ ଅପେକ୍ଷା କରିଥିବେ, ଆସି ପ୍ରସାଦ କ'ଣ ପାଇବେ, କେମିତି କ'ଣ କରିବି, ପ୍ରଭୁ ମୋତେ ରକ୍ଷା କର। ଆଉ ମୁଁ ବାବାଙ୍କୁ ଖାଲି ପ୍ରାର୍ଥନା କରିକି ସେଇଟା କ'ଣ କଲି, ସବୁ ଯାକ ସେଇ ସେରୁ ଛାଣି ଦେଇକି ଗୋଟେ ଝୋଡ଼ିକି ତାକୁ ଖଲି ଘୋଡ଼େଇ ଦେଇକି ବାବାଙ୍କୁ ଖାଲି ଆରାଧନା କରୁଥାଏ। ଆଉ ସବୁ କାମ ସାରିଦେଲି। ସେଇଟା ଖାଲି ମୋର ମନରେ ଖାଲି ଚିନ୍ତା ଥାଏ ଯେ କେମିତି ଇଏ ଠିକ୍ ହେବ। ପ୍ରଭୁ ଯଦି ଆପଣ ଯଦି ମୋତେ ଆଜି ନିନ୍ଦା କରିବାକୁ ଥିବ ବୋଲେ ନିନ୍ଦା କରିଦେବେ, ନାଇଁ ଯଦି ଏଇଠୁ ମୁଁ ଆପଣ ଯଦି ମୋତେ ଆଶୀର୍ବାଦ କରିବେ ତାହେଲେ ଏଇଠୁ ମୁଁ ସକ୍ସେସ୍ ହେବି। ଆଉ ସେଇଠୁ ଏତିକି କହିବା ପରେ ଲୋକ ଆସିଲା ବେଳକୁ ଯେମିତି ଖାଇବା ଆରମ୍ଭ ହେଇଗଲା, ସେ ଭାତ ଠିକ୍ ଅଛି, ପୁରା ଓକେ ହେଇଗଲା। ସେଇଦିନଠୁ ମୁଁ ଅନୁଭୂତି ଯେ ବାବା ପ୍ରକୃତ ମାନେ ଧ୍ୟାନରେ ଯିଏ ଭକ୍ତିରେ ଭାବରେ ଯିଏ ଡାକେ, ବାବା ନିଶ୍ଚିତ ଭାବରେ ତାର ମନସ୍କାମନା ପୂର୍ଣ୍ଣ କରନ୍ତି।
ମୋ ନାଁ ସୁଦାମ ସାହୁ, ଘର ହରିଡ଼ାହାରି। ମୁଁ ବହୁତ ଅସୁସ୍ଥ ଲୋକ ଥିଲି। ବାବାଙ୍କ ଆଶୀର୍ବାଦରେ ମୁଁ ଆଜି ତାଙ୍କ ଗହଣାରେ ମୁଁ ନୀତି ଆସିକି ଦର୍ଶନ କରି ମୁଁ ଯାଉଛି। ମୋ ଗୋଟେ ସାଇଡ଼୍ ୱିକ୍ ହେଉଥିଲା, ତେଣୁକରି ଦଶପଲ୍ଲା, ନୟାଗଡ଼, ଭୁବନେଶ୍ୱର, କଟକ ସବୁ ବୁଲିକି ସମ ମେଡ଼ିକାଲରେ ଯେତେବେଳେ ମୋତେ ICU ଭିତରକୁ ନେବାକୁ ଚାହିଁଲେ, ସେତେ ସେ ମୋର ଅର୍ଥ ନଥିଲା, କାନ୍ଦ ଲାଗୁଛି। ତେଣୁକରି ବାପାଙ୍କ ଆଶୀର୍ବାଦ ଭଲ ଅଛି। ତେଣୁକରି ଏତିକି ମୁଁ ତାଙ୍କୁ ଋଣ ଶୁଝି ପାରୁନି, ଏତିକିରେ ମୁଁ ବହୁତ ବହୁତ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ଆଲୋକ କୁମାର ଦାସ। ମୁଁ ମୋ ଜୀବନର ଗୋଟେ କାଲିର ଗୋଟେ ଅନୁଭୂତି କହିବି। ସେଇଥିପାଇଁ ମୁଁ ଟିକେ ବାବାଙ୍କ ଇଏରେ ଥିଲି, କିନ୍ତୁ ମୋତେ ଟିକେ ସୁଯୋଗ ମିଳନ୍ତା ବୋଲି। ପରଦିନ ମୋର ମନି ପର୍ସଟା ଲଙ୍ଗାପଟେଇକି ନେଇଗଲା। ସେଥିରେ 1300 ଟଙ୍କା, ATM ଆଉ ମୋର ଲାଇସେନ୍ସ ଫାଇସେନ୍ସ ସବୁ ଥିଲା। ମୁଁ କାହାକୁ କିଛି କହିଲିନି, ଘରେ ବି କହିଲିନି, ଘରେ ଫ୍ୟାମିଲି ଆସିଛନ୍ତି ବୋଲି ମନେ ମନେ କାଲି ଏଠିକି ଆସିଲି। ସେ ଭାଇନା ବି ଥାନ୍ତେ, କେହି ନଥାନ୍ତି। ଏଇଠି ବସିଲି, ବାବାଙ୍କର 108 ନାଁ ନେଲି। ବାବା ଏଠି ଆସିଲି, ପଇସା ପଡ଼ିଲା କ'ଣ ଘରେ ମୋତେ ମାଗିବାକୁ ପଡ଼ିବ। ହଉ ହଉ, ଏତିକି କହିକି ମୁଁ ମୋର ଯେମିତି ମୋର ନମସ୍କାର ସ୍ତୁତି ଇଏ କରିକି ଗଲି। ଗଲାବେଳକୁ ମୁଁ ପେଶାରେ ଜଣେ ଆଷ୍ଟ୍ରୋଲୋଜି, 4ଥର ଗୋଲ୍ଡ ମେଡ଼ାଲିଷ୍ଟ ଅଲ୍ ଇଣ୍ଡିଆରେ ମୁଁ ପାଇଛି। ମୋତେ ଦଶପଲ୍ଲାରେ ଜଣେ ଚିହ୍ନିଛନ୍ତି, ମୋତେ ଡାକିଲେ। ଏଇଠୁ ଗଲାବେଳେ କହିଲେ, ମୁଁ ଆପଣଙ୍କୁ ବହୁତ ଖୋଜୁଥିଲି, ଟିକେ ଘରକୁ ଆସନ୍ତୁ। ଜାତକ ଫାତକ ତାଙ୍କୁ ସବୁ ଦେଖାଦେଖି କଲି। ସେ ଗୋଟେ କାଗଜରେ ଗୁଡ଼େଇକି ଖାମରେ 1300 ଟଙ୍କା ଦେଲେ। ମୋ ମନି ପର୍ସରେ ଥିଲା 1300 ଟଙ୍କା। ଏଇଟା କାଲିର ମୋର ଅନୁଭୂତି। ମୋର 1300 ଟଙ୍କା ମନି ପର୍ସରେ ଥିଲା। ସେ ମୋତେ ଜାତକ ଚାରିଟା ମୁଁ ଦେଖିଲି, ମୋତେ 1300 ଟଙ୍କା ତା ଗୋଟେ ଖାମରେ ଗୁଡ଼େଇକି ଦେଲେ। ୟାଠୁ ଅନୁଭୂତି ଆଉ କ'ଣ ମାନେ। ହଉ, ଯାହା ହଉ, ଆପଣମାନେ ମୋର ଗୋଟେ ଅନୁରୋଧ ବାବାଙ୍କ ତରଫରୁ ସମସ୍ତଙ୍କ ଘରେ ସାଇ ନିର୍ମାଲ୍ୟ ବହି ଗୋଟେ ଗୋଟେ ପହଞ୍ଚୁ, ଆଉ ସନାତନ ସାରଥୀ ସତ୍ୟ ସାଇବାବାଙ୍କର ଗୋଟେ ଗୋଟେ ବହି ମଗାନ୍ତୁ। ଆମର ଦାରିଙ୍ଗବାଡ଼ିରେ କିଛି ନାହିଁ ଆଜ୍ଞା, ବହି ବି। ଏଇ ଯେଉଁ ସତ୍ୟ ଖଡ଼ଗେ ସାର୍ ମୋତେ ଫୋନ୍ କଲେ, କହିଲେ ଆପଣ ସାଇ ନିର୍ମାଲ୍ୟ ନେଉଥିଲେ, ଏବେ ନେଉନାହାନ୍ତି କାହିଁକି? ମୁଁ କହିଲି ଆଜ୍ଞା, ମୋ ଘରକୁ ଆସିକି ପହଞ୍ଚୁନି। ତାପରେ ସେ ମୋତେ କହିଲେ, ପହଞ୍ଚୁ ନ ପହଞ୍ଚୁ ଆପଣ ଇଏ କରିବେ, 800 ଟଙ୍କା ପଠାନ୍ତୁ। ତେଣୁ ପ୍ରତ୍ୟେକ ଘରେ ଆମ ସାଇ ପରିବାର ଘରେ ସାଇ ନିର୍ମାଲ୍ୟ ବହି ଗୋଟିଏ ପହଞ୍ଚୁ, ସନାତନ ସାରଥୀ ବହି ଗୋଟିଏ ପହଞ୍ଚୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି